ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଦିନ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଜେଡିର ବଡ଼ ଘୋଷଣା ଅଗଷ୍ଟ 1ରୁ ହେବ। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷା ସମସ୍ୟା ବିଜେଡିର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ରହିବ। ବିଜେଡି ଏହି ଆନ୍ଦୋଳନ ବେଳାଭୂମି ଏବଂ ଶିକ୍ଷାନୁଷ୍ଠାନ କ୍ୟାମ୍ପସଗୁଡ଼ିକୁ ଅସୁରକ୍ଷିତ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଏହାର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଏହି ଆନ୍ଦୋଳନର ଅଂଶ ସ୍ୱରୂପ ବିଭିନ୍ନ କଲେଜ ନିକଟସ୍ଥ ଥାନାଗୁଡ଼ିକରେ ଥିବା ପୁଲିସ ଅଧୀକ୍ଷକ, ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ବିଜେଡି ଅଭିଯୋଗ କରିଛି ଯେ ଭାଜପା ସରକାର ଘଟଣାଗୁଡ଼ିକରେ କେବଳ କମିଟି ଗଠନ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ଆଣ୍ଠେଇଛି ସରକାରୀ ସେବା। ଚିନ୍ତା ବଢ଼ାଉଛି ଅଙ୍ଗନବାଡ଼ିର ଫେସ୍ ରିଡିଂ ବ୍ୟବସ୍ଥା। ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହିତାଧିକାରୀ। ଚାଲିଛି ଫେସ୍ ଭେରିଫିକେସନ। ଅଙ୍ଗନବାଡ଼ି ଦିଦି ନିଜ ମୋବାଇଲରୁ ଏକ ସ୍ୱତନ୍ତ୍ର ଆପ୍ରେ କରୁଛନ୍ତି ହିତାଧିକାରୀଙ୍କର ଫେସ୍ ଭେରିଫିକେସନ ବା ଚେହେରା ଯାଞ୍ଚ। କେୱାଇସି ପାଇଁ ଏଭଳି ନୂଆ ବ୍ୟବସ୍ଥା ଆରମ୍ଭ ହୋଇଛି। କିନ୍ତୁ ବ୍ୟବସ୍ଥା ଆରମ୍ଭ ନ ହେଉଣୁ ବଢ଼ିଲାଣି ସମସ୍ୟା। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନର ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନି। ରାଜ୍ୟର ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏଁ ସବୁଠି ସମାନ ସମସ୍ୟା। ଗର୍ଭବତୀ ମହିଳା ହୁଅନ୍ତୁ ଅବା ପ୍ରସୂତି କିମ୍ବା ନବଜାତ ଶିଶୁ, ସରକାରୀ ଯୋଜନା ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥାଏ ଅନେକ ସୁବିଧା। ଘରକୁ ରାସନ ନେବାର ଯୋଜନା ବି ରହିଛି। କିନ୍ତୁ ଏସବୁ ସୁବିଧା ପାଇବାକୁ ହେଲେ ଏଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ଫେସ୍ ଭେରିଫିକେସନ କରିବା ବାଧ୍ୟତାମୂଳକ ହୋଇଛି। ନିୟମ ଅନୁଯାୟୀ ଆପ୍ ଜରିଆରେ ହିତାଧିକାରୀଙ୍କ ଚେହେରାକୁ ଯାଞ୍ଚ କରାଯିବ। ଆଧାର ପଞ୍ଜୀକରଣ ସମୟରେ ରେକର୍ଡ ଥିବା ଚେହେରା ସହିତ ମେଳ ଖାଇଲେ ହିଁ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ବିଡ଼ମ୍ବନାର କଥା, ଚଳିତ ମାସ ଲକ୍ଷାଧିକ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟର ଅନେକ ଜିଲ୍ଲାରେ ପୁଷ୍ଟିହୀନତାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସମସ୍ୟା ଚିନ୍ତା ବଢ଼ାଇଛି। ତେବେ ପ୍ରଶ୍ନ ଉଠୁଛି, ସରକାର ଏ ବିଷୟରେ ଜାଣିଛନ୍ତି ତ ନା ଜାଣି ନଜାଣିଲା ଭଳି ଅଭିନୟ କରୁଛନ୍ତି? ପରବର୍ତ୍ତୀ ଖବର, ଧରାପଡ଼ିଲେ 1,81,000 ନକଲି ଚାଷୀ। ସରକାରଙ୍କ ରାଜସ୍ୱ ଲୁଟ୍ କରୁଥିଲେ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାକୁ ଘୋଷଣା କରିଛନ୍ତି। ଲୁଟୁଛନ୍ତି ନକଲି ଚାଷୀ। ରାଜ୍ୟରେ ଏତେ ସଂଖ୍ୟକ ନକଲି ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରକୃତ ଚାଷ କରୁଥିବା ଲୋକ ଲାଭବାନ ହୋଇପାରୁନାହିଁ। ଏଭଳି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ନକଲି ଚାଷୀମାନେ ରାଜସ୍ୱ ଲୁଟ୍ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଚାଷୀ କେହି ଏମିତି କରିନାହାନ୍ତି, ଏସବୁ ଦଲାଲଙ୍କ କାମ। ବିଜେଡି ସରକାର ସମୟରୁ ସେମାନେ ଏଭଳି କାମ କରିଆସୁଥିଲେ ଏବଂ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ସବୁ ଧରାପଡ଼ିଛନ୍ତି, ସେମାନେ ସବୁ ବିଜେଡି ସମର୍ଥିତ ଲୋକ। ସେ ଆହୁରି କହିଛନ୍ତି ଯେ ପୂର୍ବରୁ ଥିବା ସରକାରଙ୍କ ରାଜୁତି ସମୟରେ ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ଜାଲିଆତି କରାଯାଉଥିଲା। ଗତବର୍ଷ ଆମେ ନ ଜାଣିପାରିବାରୁ ଏଭଳି କିଛି ନକଲି ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିଥିଲେ। ପରେ ଆମେ ବିଭିନ୍ନ ଅଞ୍ଚଳରେ ଦେଖିଲୁ ଯେ ଧାନ ଯିଏ ଚାଷ କରିଛି, ସେ ବିକିବାକୁ ଟୋକନ ପାଉନି, କିନ୍ତୁ ଧାନ ଯିଏ କରିନି, ଯାହାର ବିଲ ପଡ଼ିଆ ପଡ଼ିଛି, ସେ ଟୋକନ ପାଉଛି। ଏହା ଜାଣିବା ପରେ ଆମେ ବିଭାଗ ପକ୍ଷରୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲୁ। ତଦନ୍ତ ପରେ 1,81,000 ନକଲି ଚାଷୀ ଧରାପଡ଼ିଛନ୍ତି। ଆଗକୁ ଆହୁରି ମଧ୍ୟ କିଛି ଲୋକ ବାହାରିବେ। ଏବେ ଧରାପଡ଼ିଥିବା ନକଲି ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। କ'ଣ ପାଇଁ ଏମିତି ଚାଷ ନାଁରେ ମିଛ ପଞ୍ଜୀକରଣ କରି ସରକାରଙ୍କ ରାଜସ୍ୱ ଲୁଟ୍ କରୁଛନ୍ତି, ତାର ଉତ୍ତର ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ପରବର୍ତ୍ତୀ ଖବର, ବଦଳିଯିବ ୟୁପିଆଇ ନିୟମ। ଦେଶରେ ୟୁପିଆଇ ଅର୍ଥାତ୍ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ୟୁପିଆଇକୁ ନେଇ ଆସୁଛି ଏକ ନୂଆ ନିୟମ। ଏହି ନିୟମ ଅଗଷ୍ଟ 1ରୁ ପରିବର୍ତ୍ତନ ହେବାକୁ ଯାଉଛି।
ଏପରି ପରିସ୍ଥିତିରେ ଯଦି ଆପଣ ୟୁପିଆଇ ବ୍ୟବହାର କରନ୍ତି, ତେବେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଅଗଷ୍ଟ 1 ପରେ ୟୁପିଆଇ ଆପ୍ ମାଧ୍ୟମରେ ଗୋଟିଏ ଦିନରେ 50 ଥରରୁ ଅଧିକ ଥର ବାଲାନ୍ସ ଯାଞ୍ଚ କରିପାରିବେ ନାହିଁ। ଏହି ପରିବର୍ତ୍ତିତ ନିୟମ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ବ୍ୟବହାରକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ନିୟମଗୁଡ଼ିକ ସମସ୍ତ ଗୁଗଲ ପେ, ଫୋନପେ ଏବଂ ପେଟିଏମ୍ ୟୁଜର୍ସଙ୍କ ପାଇଁ ପ୍ରଯୁଜ୍ୟ ହେବ। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସିଷ୍ଟମ ଡାଉନ ହେବାରୁ ଦୁଇଟି ବଡ଼ ଘଟଣା ଘଟିଥିଲା, ଯାହା ଯୋଗୁଁ ଲକ୍ଷ ଲକ୍ଷ ୟୁଜର୍ସ ଅସୁବିଧାରେ ପଡ଼ିଥିଲେ। ପ୍ରକୃତରେ ୟୁପିଆଇ ନିୟମରେ ପରିବର୍ତ୍ତନ ସାଧାରଣ ଉପଭୋକ୍ତାମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେମାନେ ପୂର୍ବପରି ଦୈନିକ ବିଲ୍ ପେମେଣ୍ଟ ଏବଂ ଅନ୍ୟାନ୍ୟ ପେମେଣ୍ଟ କିମ୍ବା ସ୍ଥାନାନ୍ତର କରିବେ। ପୂର୍ବପରି ସେମାନେ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା କାରବାର କରିପାରିବେ। ଏହା ସହିତ ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ପେମେଣ୍ଟ ପାଇଁ 5 ଲକ୍ଷ ଟଙ୍କାର ସୀମା ରହିଛି। ପରବର୍ତ୍ତୀ ଖବର, ପୁରୀ ରତ୍ନଭଣ୍ଡାର ଫଟୋ ହେଲା ଭାଇରାଲ, ଅଡୁଆରେ ଏଏସ୍ଆଇ। ଯଦି ସୁରକ୍ଷା ବ୍ୟବସ୍ଥାକୁ ନିଜେ ସୁରକ୍ଷାରେ ଥିବା ଅଧିକାରୀ ନ ମାନନ୍ତି ଆଉ ଭୁଲ କରନ୍ତି, ତାହେଲେ ସାଧାରଣ ଲୋକଙ୍କୁ କହିବା କ'ଣ? ଆମେ ଏକଥା କହିବାର ଉଦ୍ଦେଶ୍ୟ ହେଉଛି କି ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ସମ୍ପୂର୍ଣ୍ଣ ନିଷେଧ। ହେଲେ ଏଇ 2 ଦିନ ହେବ ଶ୍ରୀମନ୍ଦିରରେ ଅନେକ ଅନିୟମିତତା ଦେଖିବାକୁ ମିଳୁଛି। କାରଣ ଏବେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତରର ରତ୍ନଭଣ୍ଡାର ଗୃହର ଫଟୋ ଭାଇରାଲ ହେଉଛି। ଆଉ ଏହି ଫଟୋ ଅନ୍ୟ କୌଣସି ସାଧାରଣ ଲୋକ ନୁହେଁ, ବରଂ ଖୁଦ୍ ସରକାରୀ ସଂସ୍ଥା ବା ଜଣେ ଏଏସ୍ଆଇ ରତ୍ନଭଣ୍ଡାରର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ହଁ ଆଜ୍ଞା, ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଏବେ ଅଡୁଆରେ ଏଏସ୍ଆଇ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଫଟୋ ପୋଷ୍ଟ କରିଛି। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କିଛି ଫଟୋକୁ ସୋସିଆଲ ଏକ୍ସରେ ପୋଷ୍ଟ କରିଥିଲା ଏଏସ୍ଆଇ। ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ବିଳମ୍ବିତ ରାତିରେ ଫଟୋଗୁଡ଼ିକ ଡିଲିଟ୍ କରିଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଚାଲିଗଲା 18 କାଉଡ଼ିଆଙ୍କ ଜୀବନ। ଝାଡ଼ଖଣ୍ଡରେ ବଡ଼ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କାରେ 18 କାଉଡ଼ିଆଙ୍କ ମୃତ୍ୟୁ। ଜଳାଭିଷେକ କରି ଫେରିବା ବେଳେ ଚାଲିଗଲା 18 ଜଣଙ୍କ ଜୀବନ। ଝାଡ଼ଖଣ୍ଡ ଦେଓଘର ନିକଟରେ କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଧକ୍କା ହେବା ଫଳରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ କାଉଡ଼ିଆ ଗୁରୁତର ଆହତ ହୋଇଥିବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ତେବେ ଆଜି ଭୋର 4ଟା 30ରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଦେଓଘର ଜାମୁନିଆ ଜଙ୍ଗଲ ନିକଟରେ କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍ ସିଲିଣ୍ଡର ବୋଝେଇ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ସୂଚନା ଦେଇଛନ୍ତି। ବୈଦ୍ୟନାଥ ଧାମରେ ପାଣି ଢାଳି ଫେରିବା ଏହି ଦୁର୍ଘଟଣା ହୋଇଥିବା ବେଳେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଡ୍ରାଇଭରଙ୍କ ଆଖି ଲାଖି ଯାଇଥିଲା ନା ସେ ନିଶାରେ ଥିଲା, ସେ କଥା ମଧ୍ୟ ପ୍ରଶ୍ନ ଘେରରେ ଆସୁଥିବା ବେଳେ କାଉଡ଼ିଆଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟରେ 10 ଦିନ ଛୁଟି ରହିବ ସ୍କୁଲ କଲେଜ। ଓଡ଼ିଶାର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଅଟେ। କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଜାଣନ୍ତୁ ଏହା କେଉଁଠି ଓ କେଉଁ କେଉଁ ଦିନ ସ୍କୁଲ ଛୁଟି ରହିବ। ଅଗଷ୍ଟ 9 ରକ୍ଷାବନ୍ଧନ, ଭାଇ ଭଉଣୀ ପ୍ରେମର ଏକ ପର୍ବ। ପାରମ୍ପରିକ ଭାବରେ ସ୍କୁଲଗୁଡ଼ିକ ଛୁଟି ରହିବ। ଅଗଷ୍ଟ 10ରେ ରବିବାର ପଡ଼ୁଥିବାରୁ ଏହି ଦିନ ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରହିବ। ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଏ। ତେଣୁ ସ୍କୁଲ, କଲେଜ ସହ ଅଫିସ ଛୁଟି ରହିବ। ଅଗଷ୍ଟ 16 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଏହା ଛୁଟି ରହିବ। ଅଗଷ୍ଟ 17ରେ ଛାତ୍ରଛାତ୍ରୀମାନେ ଲଗାତାର 3 ଦିନ ଛୁଟି ପାଇବେ। ରବିବାର ଥିବାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ରହିବ। କାର୍ଯ୍ୟାଳୟରେ ମଧ୍ୟ କାମ ହେବ ନାହିଁ। ଅଗଷ୍ଟ 27 ଗଣେଶ ଚତୁର୍ଥୀ ଯୋଗୁଁ ସ୍କୁଲମାନଙ୍କରେ ପୂଜା ପରେ ଛୁଟି। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଦିନ ଛୁଟି ରହିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନ ଛୁଟି ରହିଛି। ପରବର୍ତ୍ତୀ ଖବର, ହାଣ୍ଡି ଭିତରେ ନଦୀ ପାର। ଅକାତ ପାଣିରେ ଜୀବନ ସହ ଯୁଦ୍ଧ। ହାଣ୍ଡିରେ ବସି ଭରା ନଈ ହେଉଛନ୍ତି ପାର।
ଡେକ୍ଚି ଭିତରେ ପଶି ବିପଦସଂକୁଳ ଅବସ୍ଥାରେ ନଦୀ ପାର। ଅକାତ ପାଣିରେ ଜୀବନ ସହ ଯୁଦ୍ଧ। ବର୍ଷା ଦିନେ ହାତରେ ଜୀବନ ନେଇ ନଈ ପାର ହେଉଛନ୍ତି ବଡ଼ଘାଟର ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଞ୍ଚାୟତରୁ ଆସିଛି ଏଭଳି ସଂଘର୍ଷର କାହାଣୀ। ପୋଲ ନଥିବାରୁ ଦୀର୍ଘ ବର୍ଷ ହେବ ଡେକ୍ଚି ଧରି ନଦୀରେ ପ୍ରଖରତାର ସୁଅକୁ କାଟି ନଦୀ ପାର ହେଉଛନ୍ତି ଲୋକେ। ଗୋବିନ୍ଦପାଲି ବଡ଼ଘାଟରେ ପିଲାଠୁ ବଡ଼ ସମସ୍ତେ ଏମିତି ନିତିଦିନ ନଦୀ ପାର ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଏପଟେ ଗୋବିନ୍ଦପାଲିକୁ ଆସିବାକୁ ଅନ୍ୟ ଏକ ରାସ୍ତା ରହିଛି। 10 କିଲୋମିଟର ଅଧିକ ଦୂର ହେଉଥିବାରୁ ନଦୀ ଦେଇ ଲୋକ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କ ନାଁରେ ଏଫଆଇଆର। ପୁଣି ଜଣେ ବିଜେଡି ନେତାଙ୍କ ନାଁରେ ବଢ଼ିଲା ଅଡୁଆ। ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଡାନିଙ୍କ ନାଁରେ ଏଫଆଇଆର। କେବଳ ଡାନି ନୁହନ୍ତି, ତାଙ୍କ ସମେତ 7 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଯାଜପୁର ଜିଲ୍ଲା ଦାନଗଦି ଡୁବୁରି ରାସ୍ତାରେ ସିଆରିଆ ମସଜିଦ ନିକଟରେ ଗତକାଲି ଅପରାହ୍ନରେ ଏକ ବାଇକକୁ ବସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସୁକିନ୍ଦା ଥାନା ଅଧୀନ ବନ୍ଧଗାଁ ପଞ୍ଚାୟତ ନଟିସାହିର ଅଭିମନ୍ୟୁ ମହାନ୍ତଙ୍କ ମୃତ୍ୟୁ ଘଟିଥିଲା ଏବଂ ସୁକିନ୍ଦା ଥାନା ରଙ୍କିଆ ଗାଁର ଲକ୍ଷ୍ମୀଧର ମହାକୁଡ଼ ଆହତ ହୋଇଥିଲେ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଥିଲା। ତେବେ ପୁଲିସ ଓ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ଗାଡ଼ି ଜାଳିଦେବା ପାଇଁ ଧମକ ଦେବା, ରାସ୍ତାରୋକ କରିବା ଏବଂ ଆଇନ ଶୃଙ୍ଖଳା ବିଗାଡ଼ିବା ପାଇଁ ଲୋକଙ୍କୁ ଉସକାଇବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ 7 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ସୂଚନା ଥାଉକି, ଏହା ପୂର୍ବରୁ ଡାନି କାଳିଆପାଣି ଥାନା ଅଞ୍ଚଳର ଏକ ଘଟଣାକୁ ନେଇ ବରିଷ୍ଠ ପୁଲିସ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ପୁଣି ତାଗିଦ କରିଥିଲେ। ପରବର୍ତ୍ତୀ ଖବର, ଧନୀ ହେଉଛି ଭାରତ। ଗୋଟିଏ ବର୍ଷରେ ଦୁଇଗୁଣା ହେଲା ଗୋଲ୍ଡ ଲୋନ୍। ସୁନା ରଖି ଋଣ ନେବାକୁ ପସନ୍ଦ କରୁଛନ୍ତି ଲୋକେ। ଦେଶରେ ସୁନା ବଦଳରେ ନିଆଯାଉଥିବା ଋଣ ବା ଗୋଲ୍ଡ ଲୋନ୍ର ଚାହିଦା ବୃହତ୍ ଭାବେ ବୃଦ୍ଧି ପାଇଛି, ଯାହାଫଳରେ ଦେଶର ଅର୍ଥନୀତିରେ ସୁନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୁନା ବନ୍ଧକ ରଖି ଗ୍ରାହକମାନେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ନେଉଛନ୍ତି। ଗତ ବର୍ଷ ତୁଳନାରେ ଏହି ରାଶି 115.25% ଅଧିକ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ସମ୍ପତ୍ତି ତୁଳନାରେ ସୁନାର ମୂଲ୍ୟ ଅନୁସାରେ ଋଣ ଅନୁପାତ ଅଧିକ ରହିଥିବାରୁ ସୁନା ଋଣକୁ ଗ୍ରାହକମାନେ ପ୍ରାଥମିକତା ଦେଉଥିବା ମନ୍ତ୍ରୀ କହିଛନ୍ତି। ଭାରତରେ ସୁନା ଉଭୟ ନିବେଶ ଉପଯୋଗିତା କାମ କରୁଛି। ସୁନା ମୂଲ୍ୟ ବଢ଼ିବା ଦ୍ୱାରା ଦେଶରେ ପୂର୍ବରୁ ଥିବା ସୁନାର ମୂଲ୍ୟ ବଢ଼ୁଥିବାରୁ ତାହା ଲୋକମାନଙ୍କ ଉପଯୋଗିତା କ୍ଷମତା ବଢ଼ାଉଛି ବୋଲି ମନ୍ତ୍ରୀ ଶ୍ରୀ ଚୌଧୁରୀ କହିଛନ୍ତି। 10 ବର୍ଷରୁ ଅଧିକ ସମୟ ଧରି ନିଷ୍କ୍ରିୟ ରହିଥିବା ସଞ୍ଚୟ ଓ ଚଳନ୍ତି ଖାତାରେ ଥିବା ରାଶିକୁ ଏବଂ ମ୍ୟାଚୁରିଟି ହେବାର 10 ବର୍ଷ ଭିତରେ କେହି ଦାବି କରିନଥିବା ମିଆଦୀ ଜମା ଖାତା ରାଶିକୁ ଦାବିଦାର ନଥିବା ଜମା ବର୍ଗରେ ସାମିଲ କରାଯାଉଛି। ପରବର୍ତ୍ତୀ ସମୟରେ ସେହି ଖାତାଗୁଡ଼ିକର ଜମାରାଶିକୁ ଜମାକାରୀ ଶିକ୍ଷା ଓ ସଚେତନତା ଫଣ୍ଡରେ ଜମା କରାଯାଉଛି। ସେହି ଫଣ୍ଡକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପରିଚାଳନା କରୁଛନ୍ତି। ଅଣବ୍ୟାଙ୍କିଂ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ସେହି ପାଣ୍ଠିରେ ଟଙ୍କା ଜମା କରିବା ଲାଗି କୌଣସି ନିୟମ ନାହିଁ। ଏହି ପରିସଂଖ୍ୟାନରୁ ସ୍ପଷ୍ଟ ହେଉଛି ଯେ ଦେଶର ଅର୍ଥନୀତିରେ ସୁନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଇଁ ଏହା ଏକ ପ୍ରମୁଖ ଆର୍ଥିକ ସହାୟତା ଭାବେ ଉଭା ହେଉଛି। ଏହାକୁ ଅନେକ ଭାରତ ଧନୀ ହେଉଛିର ସୂଚକ ଭାବେ ମଧ୍ୟ ଦେଖୁଛନ୍ତି। ପରବର୍ତ୍ତୀ ଖବର, ନେହେରୁଙ୍କ ପାଇଁ ପିଓକେ। କଂଗ୍ରେସର ଭୁଲରୁ ପାକିସ୍ତାନ ସୃଷ୍ଟି, ଲୋକସଭାରେ ବର୍ଷିଲେ ଶାହା। ପିଓକେ ପ୍ରସଙ୍ଗରେ ନେହେରୁଙ୍କୁ ନିଶାନା କଲେ ଶାହା। ସଂସଦରେ ଅପରେସନ ସିନ୍ଦୂର ନେଇ ମହାବିତର୍କ ବେଳେ କଂଗ୍ରେସକୁ ଟାର୍ଗେଟ କଲେ ଶାହା। ପିଓକେ ପ୍ରସଙ୍ଗ ଉଠାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କଟାକ୍ଷ କଲେ ଶାହା। କହିଲେ, ନେହେରୁଙ୍କ ପାଇଁ ପିଓକେର ସୃଷ୍ଟି। ଆଜି ଯଦି ପିଓକେକୁ ଦେଖୁଛେ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନେହେରୁ ବୋଲି ଶାହା କହିଛନ୍ତି। ଏକପାଖିଆ ଭାବେ ନେହେରୁ ଯୁଦ୍ଧବିରତି ଘୋଷଣା କରିବା ଫଳରେ ପିଓକେର ଜନ୍ମ, ଯାହାକୁ ସର୍ଦ୍ଦାର ପଟେଲ ବିରୋଧ କରିଥିଲେ। 1971 ସିମଲା ଚୁକ୍ତି ବେଳେ ବି କଂଗ୍ରେସ ପିଓକେ କଥା ଭୁଲିଗଲା। ଗତକାଲି କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଯେ କାହିଁକି ଯୁଦ୍ଧ ହୋଇନଥିଲା। ଯଦି ସେତେବେଳେ ସେମାନେ ପିଓକେକୁ ଆଣିପାରିଥାନ୍ତେ, ତାହେଲେ ଆଜି ଆକ୍ରମଣ କରିବା ଦରକାର ପଡ଼ିନଥାନ୍ତା ବୋଲି ଶାହା କହିଛନ୍ତି। ତେବେ ପାକିସ୍ତାନ କଂଗ୍ରେସର ଏକ ଭୁଲ ବୋଲି ଛିଗୁଲେଇଛନ୍ତି ଶାହା। ଯଦି ସେମାନେ ଦେଶ ବିଭାଜନ ପ୍ରସ୍ତାବକୁ ସ୍ୱୀକାର କରିନଥାନ୍ତେ, ତେବେ ଆଜି ପାକିସ୍ତାନ ହିଁ ନଥାନ୍ତା। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ଯାତନା। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ରଙ୍ଗପୁର ସହରସ୍ଥିତ ବାଲାପାରା ଗାଁରୁ 30 ହିନ୍ଦୁ ପରିବାର ଗାଁ ଛାଡ଼ିଛନ୍ତି। କାରଣ ହେଉଛି ଇସଲାମ ବିରୋଧରେ ଫେସବୁକରେ ପୋଷ୍ଟକୁ ନେଇ। ସୂଚନା ଅନୁସାରେ, ଫେସବୁକରେ ଏକ ପୋଷ୍ଟ ଭାଇରାଲ ହୋଇଥିଲା। କଠୋରପନ୍ଥୀ ଗୋଷ୍ଠୀ ସଂଘବଦ୍ଧ ହୋଇ ଆସି ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ 14ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେଥିରେ ସ୍ପଷ୍ଟ ଦେଖାଦେଇଛି, ହିନ୍ଦୁ ଯୁବକଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ପୋଷ୍ଟକୁ ଭାଇରାଲ କରାଯାଇଛି ଏବଂ ଜିହାଦୀଙ୍କ ପ୍ଲାନ୍ ଅନୁସାରେ ଧମକ ଚମକ ଦେଇ ହିନ୍ଦୁ ପରିବାରମାନଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରାଯାଉଛି, ଯାହାଫଳରେ ଜିହାଦୀମାନେ ହିନ୍ଦୁମାନଙ୍କ ଘର ଓ ଜମିକୁ ଅକ୍ତିଆର କରିପାରିବେ। ବାଂଲାଦେଶର ଏ ଘଟଣା ନୂଆ ନୁହେଁ। ସବୁଦିନ ବିଭିନ୍ନ ଜାଗାରୁ ଏପରି ଚିତ୍ର ଆସୁଛି। କନକ ନ୍ୟୁଜ୍ ଏ ଘଟଣାରେ ମହମ୍ମଦ ୟୁନୁସଙ୍କ ପ୍ରେସ୍ ସେକ୍ରେଟାରୀଙ୍କ ରଙ୍ଗପୁର ଘଟଣାକୁ ନେଇ ପ୍ରଶ୍ନ କରିଥିଲା। ପ୍ରେସ୍ ସେକ୍ରେଟାରୀ ଲିଖିତ ଉତ୍ତରରେ କହିଛନ୍ତି, 12ଟି ଘର ଭାଙ୍ଗିଛି। ପୋଷ୍ଟ କରିଥିବା ରଞ୍ଜନ ଓ ତାଙ୍କ ପରିବାର ଗାଁ ଛାଡ଼ିଛନ୍ତି। ସେନା ପୁଲିସ ଗାଁରେ ମୁତୟନ ଅଛନ୍ତି। କ୍ଷତିଗ୍ରସ୍ତ ଘରକୁ ମରାମତି କରାଯିବା ପରେ ଘର ଛାଡ଼ିଥିବା ପରିବାର ଗାଁକୁ ଆସିବେ। ହେଲେ ଫେକ୍ ପୋଷ୍ଟର ତଦନ୍ତ ଉପରେ ମତ ରଖିଲେନି ପ୍ରେସ୍ ସେକ୍ରେଟାରୀ। ପରବର୍ତ୍ତୀ ଖବର, କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ? କେତେ ବଢ଼ିବ ଦରମା? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବାର ସମ୍ଭାବନା ରହିଛି। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ କରାଯାଇଥାଏ ଏବଂ ଏହାର ସୁପାରିଶ ଲାଗୁ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେଉଛି। ତେଣୁ ନୂଆ ଆୟୋଗ ଜାନୁଆରୀ 1, 2026ରୁ ଲାଗୁ ହେବାର ଆଶା କରାଯାଉଛି। ସରକାର ବର୍ତ୍ତମାନ ଏହାର ଟର୍ମସ୍ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟଙ୍କ ନିଯୁକ୍ତି ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି ଯେ ଏନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଜାରି। ପରବର୍ତ୍ତୀ ଖବର, ଧାନ ବିକ୍ରି ପଞ୍ଜୀକରଣରେ ନୂଆ ନୀତି, ମୁହଁ ଫେରାଉଛନ୍ତି ଚାଷୀ। ରାଜ୍ୟରେ ଭାଜପା ସରକାର ଶାସନକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ପ୍ରଦାନ କରୁଛନ୍ତି। ଏଥିରେ ଚାଷୀମାନେ ଖୁସି ପ୍ରକଟ କରିଛନ୍ତି। କିନ୍ତୁ ଧାନ ବିକ୍ରିରେ ଯେଭଳି ଗୋଟିଏ ପରେ ଗୋଟିଏ କଟକଣା ଲାଗୁ ହେଉଛି, ତାହା ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଶାସନକୁ ଆସିବା ପରେ ସରକାର ପ୍ରଥମେ ଧାନ ଗୁଣମାପ ପରୀକ୍ଷା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ସ୍ଥାପନ କଲେ। ତାକୁ ନେଇ ଅସନ୍ତୋଷ ଥମି ନଥିବା ବେଳେ ଏବେ ଚାଷୀ ପଞ୍ଜୀକରଣରେ ନୂଆ ନୀତି ଅଡୁଆ ସ୍ଥିତି ସୃଷ୍ଟି କରୁଛି। ସରକାରଙ୍କ ଏଭଳି ନୀତି ନିୟମରୁ ସରକାରଙ୍କ ଉପରେ ଭରସା ତୁଟିବା ସହିତ ସେଥିପ୍ରତି ଚାଷୀମାନେ ମୁହଁ ଫେରାଉଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ନୂଆ ନୀତି ନିୟମରେ ଚାଲିଥିବା ଚାଷୀ ପଞ୍ଜୀକରଣରୁ ଏହା ସ୍ପଷ୍ଟ ହୋଇଛି। ସାଧାରଣତଃ ରବି ତୁଳନାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଅଧିକ ଚାଷୀ ପଞ୍ଜୀକୃତ ହୋଇଥାନ୍ତି। ଗତବର୍ଷ ଖରିଫରେ ବରଗଡ଼ ଜିଲ୍ଲାରେ 1,52,000 ଚାଷୀ ପଞ୍ଜୀକୃତ ହୋଇଥିଲେ। ତେବେ ଏଥର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଗତ ଜୁଲାଇ ମାସ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଗତ 27 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 58 ପ୍ରାଥମିକ କୃଷି ସମବାୟ ସମିତିରେ ମାତ୍ର 4720 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାକିରି କରିଥିଲେ 203, ନକଲି ବାହାରିଲେ 202। ୟୁପି ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ନେଇ ଶିକ୍ଷକ ହେଲେ। 203ରୁ 202 ଜଣଙ୍କର ଡିଗ୍ରୀ ନକଲି ବାହାରିଲା। ଉତ୍ତରପ୍ରଦେଶର ଶିକ୍ଷକ ନିଯୁକ୍ତିରେ ଏକ ବଡ଼ ଧରଣର ଜାଲିଆତି ମାମଲା ସାମ୍ନାକୁ ଆସିଛି, ଯାହା ରାଜ୍ୟର ନିଯୁକ୍ତି ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ପେଶାଲ ଅପରେସନ ଗ୍ରୁପ ଏକ ଏପରି ରାକେଟର ପର୍ଦ୍ଦାଫାଶ ଜାରି କରିଛି, ଯେଉଁଥିରେ 203 ଜଣ ଶିକ୍ଷକଙ୍କ ମଧ୍ୟରୁ 202 ଜଣଙ୍କର ଡିଗ୍ରୀ ନକଲି ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି 203 ଜଣଙ୍କ ମଧ୍ୟରୁ କେବଳ ଜଣେ ଶିକ୍ଷକଙ୍କ ଡିଗ୍ରୀ ଅସଲି ବୋଲି ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। କମିଲା ସୁନା ଦର। ଜୁଲାଇ 29 ଅର୍ଥାତ୍ ମଙ୍ଗଳବାର ପୁଣି କମିଛି ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 99,820 ଟଙ୍କା ରହିଛି। ଗତକାଲି 99,930 ଟଙ୍କା ଥିଲା। ଏଥିରେ 110 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 91,500 ଟଙ୍କା ରହିଛି। ଗତକାଲି 91,600 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା ଦାମ 74,870 ଟଙ୍କା ରହିଛି। ଗତକାଲି 74,950 ଟଙ୍କା ଥିଲା। ଏଥିରେ 80 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 12,600 ଟଙ୍କା ରହିଛି। ଗତକାଲି ମଧ୍ୟ ସେଇ 12,600 ଟଙ୍କା ଥିଲା।